ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ ସାଇ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ମତ ରଖିଲେ ମୁଖ୍ୟ ଅତିଥି ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁର ସହର ନିକଟସ୍ଥ ଗୁଆ ଗାଁଠାରେ ସାଇ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ତପନ କୁମାର ପାଢ଼ୀ ସଭାପତିତ୍ୱ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ ମଣିଷ ନୁହେଁ, ବରଂ ଜଣେ ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମିରାକଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଦୁଶାସନ ରାଉତ, କବି ଓ ସାହିତ୍ୟିକ ସୁଧାଂଶୁ ଶେଖର ମିଶ୍ର, ବିଦ୍ୟାଳୟର ଚେୟାରମ୍ୟାନ୍ ସୁଜାତା ପାଣିଗ୍ରାହୀ, ବିଦ୍ୟାଳୟର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ମୁରଲୀଧର ପାଣିଗ୍ରାହୀ, ଶିକ୍ଷାବିତ୍ କୃପାସିନ୍ଧୁ ମହାନ୍ତି, ବିଷ୍ଣୁଚରଣ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ବାରିକ, ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ମହାନ୍ତି, ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ମଣ୍ଡଳ ପ୍ରମୁଖ ଏହି ଉତ୍ସବରେ ବିଶେଷ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଛଳରେ ଦେଶ ପାଇଁ ଛାତ୍ରଛାତ୍ରୀମାନେ କାମ କରିବା ପାଇଁ ଆହ୍ୱାନ ଜଣାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଶିକ୍ଷକ ରତିକାନ୍ତ ବଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଦେବାଶିଷ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର, ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ନାଁ ଅନିମା ମହାନ୍ତି। ମୁଁ ସାଇ ପବ୍ଲିକର କୋ ଟିଚର୍। ଆମେମାନେ ସମସ୍ତେ ଏକଜୁଟ ହୋଇ ଏଇ ବାର୍ଷିକ ଉତ୍ସବକୁ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରୁଛୁ। ଆମେ ବହୁତ ଗର୍ବିତ। ମୋ ମନ୍ତବ୍ୟ ମୁଁ ଏହା ଦେଉଛି ଯେ ଓଡ଼ିଆ ଆମର ମାତୃଭୂମି, ଓଡ଼ିଆ ଭାଷାରେ ଆମେ ପରିଚିତ। ଆମେ ଯେହେତୁ ଓଡ଼ିଆ ଛୁଆ, ଆମେ ଓଡ଼ିଆକୁ ପ୍ରାୟୋରିଟି ଦେବା। ତାପରେ ବି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଛୁଆଙ୍କୁ ପଢ଼ାଇବା। ଆମେ ଯେମିତି ଓଡ଼ିଶାରେ ପ୍ରତିପାଳିତ ହେଉଛନ୍ତି, ଆମ ଛୁଆ ଆମ ଖାଲି ସୀମିତ ରହିଯାଆନ୍ତୁନି ଓଡ଼ିଶାରେ, ସେ ଚାରିଆଡ଼େ ସାରା ବିଶ୍ୱରେ ଇଂଲିଶ ପାଠ ଯଦି ଶିଖିଥିବେ, ତାହେଲେ ସାରା ବିଶ୍ୱରେ ସେ ନିଜର ପ୍ରତିଭାକୁ ପ୍ରତିଫଳିତ କରିପାରିବେ। ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼। ଯାହା ହଉ, ବହୁତ ସଂଖ୍ୟାରେ ଗାର୍ଡ଼ିଆନ୍ ଆସିଛନ୍ତି, ବାହାରୁ ବି ଲୋକ ଆସିଛନ୍ତି, ଆପଣ ଭାଇମାନେ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି।
ଶ୍ରଦ୍ଧାଞ୍ଜଳି ନାୟକ ଫ୍ରମ୍ କ୍ଲାସ୍ 10। ଆମର ଏଇଟା ହେଉଛି ଫିଫ୍ଥ ବାର୍ଷିକ ଉତ୍ସବ ସାଇ ପବ୍ଲିକ ଗ୍ରୁପ୍ ସ୍କୁଲରେ, ଆଉ ଆମେମାନେ ବହୁତ ଏନ୍ଜୟ କରୁଛୁ। ଆଉ ଯେହେତୁ ଆମେ ଦଶମ ଶ୍ରେଣୀ ଛୁଆ, ଆମକୁ ଦାୟିତ୍ୱ ଦିଆଯାଇଥିଲା ସ୍ପିଚ୍ କହିବା ପାଇଁ। ଆଉ ଏ ସ୍କୁଲର ବହୁତ ବହୁତ ଭଲ। ଆପଣମାନେ ବି ଆସିବେ, ଏଇ ସ୍କୁଲ ବହୁତ ଉନ୍ନତି ବି କରିବ। ଆଉ ଆମେମାନେ ବି ବହୁତ ଖୁସି ଫଙ୍କସନ୍ରେ, ଆନନ୍ଦ ଫଙ୍କସନ୍ରେ। କୁନି କୁନି ଛୁଆ ବି ବହୁତ ଆନନ୍ଦିତ ଆଉ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଟିଚର୍ ମାନେ ବି ସମସ୍ତେ ଏନକରେଜ୍ କରୁଛନ୍ତି ଆମକୁ ସବୁ କରିବା ପାଇଁ। ଆଉ ଆମ ସ୍କୁଲର ପ୍ରିନ୍ସିପାଲ୍ ବି ବହୁତ ଇନ୍ସପାୟାର କରୁଛନ୍ତି ଆମକୁ, ଆଉ ଆମ ସ୍କୁଲ MD ବି ବହୁତ ଇନ୍ସପାୟାର କରୁଛନ୍ତି। ଆଉ ଆମ ସ୍କୁଲର ପରିବେଶ ବହୁତ ଭଲ। ସେଥିପାଇଁ ଆମର ଏଥର ଫିଫ୍ଥ ବାର୍ଷିକ ଉତ୍ସବରେ ଏଥର ଆମର ସମସ୍ତେ, ସବୁ ପ୍ୟାରେଣ୍ଟସ୍ ମାନେ ବି ପ୍ରେଜେଣ୍ଟ ହେଇଛନ୍ତି। ବହୁତ ଖୁସି ଲାଗୁଛି, କିନ୍ତୁ ତା ସହିତ ଦୁଃଖ ବି ଲାଗୁଛି, କାରଣ ଆମର ଯେହେତୁ ଦଶମ ଶ୍ରେଣୀ, ତ ଦଶମ ସରିଲା ପରେ ସ୍କୁଲକୁ ଆଉ ଆସିବାର ଚାନ୍ସ ମିଳିବନି। ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଆଉ
ମୁଁ ଶ୍ରୀ ମୁରଲୀଧର ପାଣିଗ୍ରାହୀ, founder of Sai Public School. ଆଜି ଏଇ ଛୋଟ ଛୋଟ ଛୁଆଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ଇଏ ବାସୁଦେବପୁର ଅଞ୍ଚଳର କିଛି ଶିକ୍ଷା ଉପରେ ଆମେ କାର୍ଯ୍ୟକ୍ରମ ରଖିଛୁ। ତେଣୁ ମୋତେ ତ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ଆପଣମାନେ ତ ସବୁ ଦେଖୁଥିବେ, ଏ ପିଲାମାନେ ଆମ ଏ ସ୍କୁଲର ପାଠ ପଢ଼ିକି ନିଜେ ବଡ଼ ହୁଅନ୍ତୁ ଆଉ ଏ ସମାଜର ଆଦର୍ଶ ପିଲା ହେଇକି ବାହାରନ୍ତୁ, ଏଇ ମୋର ଲକ୍ଷ୍ୟ। ମୁଁ ଏ ସମାଜର ମୋ ପିଲାକୁ ମୁଁ ପାଠ ପଢ଼େଇକି ଜାଣିଲି ଯେ ବାସୁଦେବପୁର ଅଞ୍ଚଳର ଭଲ ଶିକ୍ଷାନୁଷ୍ଠାନ ନାହିଁ ପାଇଁ ମୋର ଗୋଟେ ଆଗ୍ରହ ପ୍ରକାଶ ହେଲା ଏ ସମାଜ ପାଇଁ କିଛି କରିବା ପାଇଁ ଆଉ ଏ ଅଞ୍ଚଳରୁ ଭଲ ଶିକ୍ଷାବିତ୍ ବାହାର କରିବା ପାଇଁ, ଭଲ ପିଲା ବାହାର କରିବା ପାଇଁ ମୁଁ ଶିକ୍ଷା ଅନୁଷ୍ଠାନଟାକୁ ଆପଣେଇ ନେଲି।